କେନ୍ଦ୍ରମନ୍ତ୍ରୀଙ୍କ ନିଷ୍ପତ୍ତିକୁ ବଦଳାଇଲେ ପ୍ରଧାନମନ୍ତ୍ରୀ। ଫେକ୍ ନ୍ୟୁଜ୍ ନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ସ୍ମୃତି ଇରାନୀ ଜାରି କରିଥିବା ଗାଇଡଲାଇନକୁ ରଦ୍ଦ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଗାଇଡଲାଇନ ଜାରି କରିଥିଲେ। ଏହାକୁ ଆଜି ପ୍ରଧାନମନ୍ତ୍ରୀ ବଦଳାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଫେକ୍ ନ୍ୟୁଜ୍ ସମ୍ପର୍କିତ ନିଷ୍ପତ୍ତି ପ୍ରେସ୍ କାଉନସିଲ୍ ଉପରେ ଛାଡ଼ି ଦିଆଯିବା ଉଚିତ।
କେନ୍ଦ୍ରମନ୍ତ୍ରୀଙ୍କ ନିଷ୍ପତ୍ତିକୁ ବଦଳାଇ ଦେଲେ ପ୍ରଧାନମନ୍ତ୍ରୀ। ଫେକ୍ ନ୍ୟୁଜ୍ ଗାଇଡଲାଇନ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ପ୍ରେସ୍ କାଉନସିଲ ଉପରେ ଛାଡ଼ି ଦିଆଯାଉ ନିଷ୍ପତ୍ତି। ଫେକ୍ ନ୍ୟୁଜ୍କୁ ନେଇ ସୂଚନା ପ୍ରସାରଣ ମନ୍ତ୍ରଣାଳୟର ନିଷ୍ପତ୍ତି ବଦଳାଇଲେ କେନ୍ଦ୍ର ସରକାର। ଫେକ୍ ନ୍ୟୁଜ୍କୁ ନେଇ ସୂଚନା ପ୍ରସାରଣ ମନ୍ତ୍ରୀ ସ୍ମୃତି ଇରାନୀ ଜାରି କରିଥିବା ଗାଇଡଲାଇନକୁ ପ୍ରତ୍ୟାହାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହା ପ୍ରତ୍ୟାହାର କରି ନିଆଯାଇଛି। ଫେକ୍ ନ୍ୟୁଜ୍ ସମ୍ପର୍କିତ କୌଣସି ନିଷ୍ପତ୍ତି କେବଳ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ହିଁ ନେଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମନ୍ତ୍ରୀ ସ୍ମୃତି ଇରାନୀ ଏକ ଟ୍ୱିଟ୍ କରି ଲେଖିଥିଲେ ଯେ ଏ ପ୍ରସଙ୍ଗ ଉଠିବା ପରଠାରୁ ଏହାକୁ ନେଇ ତାଙ୍କୁ ଅନେକ ସାମ୍ବାଦିକ ଭିନ୍ନ ଭିନ୍ନ ପ୍ରସ୍ତାବ ଦେଇଛନ୍ତି। ତେବେ କୌଣସି ସାମ୍ବାଦିକ କିମ୍ବା ପ୍ରେସ୍ ସଂସ୍ଥା ଯଦି ପ୍ରସ୍ତାବ ଦେବାକୁ ଚାହେଁ, ତେବେ ଦେଇପାରିବ ବୋଲି ସେ ଲେଖିଛନ୍ତି। ଏହି ଟ୍ୱିଟ୍ ଆସିବାର କିଛି ସମୟ ପରେ ହିଁ ପିଏମ୍ଓ ପକ୍ଷରୁ ଏହି ଗାଇଡଲାଇନ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
में लिखा गया कि फेक न्यूज़ रोकने के लिए उन्होंने एक पहल उठाया, लेकिन हम उधर उस आदेश को पढ़ने के बाद हम लोगों को लगा कि ये जो मान्यता प्राप्त जो इतना पत्रकार है उसके उनको रोकने के लिए ये कदम होगा, क्योंकि सरकार के पास अगर कोई शिकायत जाते हैं तो सरकार पहले उसका मान्यता रद्द कर देंगे, उसके बाद उसका इंक्वायरी होगा, विचार होगा। ये तो जैसे कि पहले फांसी हो गया, बाद में विचार शुरू हुआ।
ଫେକ୍ ନ୍ୟୁଜ୍କୁ ନେଇ ସୋମବାର ଦିନ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଗାଇଡଲାଇନରେ ଉଲ୍ଲେଖ କରିଥିଲା ଯେ କୌଣସି ମାନ୍ୟତାପ୍ରାପ୍ତ ସାମ୍ବାଦିକ ଯଦି ଫେକ୍ ନ୍ୟୁଜ୍ କରିବାରେ ଦୋଷୀ ସାବ୍ୟସ୍ତ ହେବେ, ତେବେ ତାଙ୍କ ମାନ୍ୟତା ରଦ୍ଦ କରାଯିବ। ମନ୍ତ୍ରଣାଳୟର ଏହି ଗାଇଡଲାଇନ ଆସିବା ପରେ ଏହାକୁ ବିରୋଧ କରାଯାଇଥିଲା।
सरकार एक नए रूप में एक पुराने रूल को दोहरा रही है और यही हुआ था इमरजेंसी के दौरान, जब एक सेंसर को लगा दिया गया था कि पत्रकार क्या लिखे क्या ना लिखे, वो सेंसर डिसाइड करेगा क्या छपेगा। ये बिल्कुल वैसा ही है। फेक न्यूज के नाम पे आपने एक सेंसर बिठा दिया, आप उसे जो भी कहे, जो ये डिसाइड करेगा फेक न्यूज क्या है और क्या नहीं है, और उन्हें लगे कि फेक न्यूज ये है, तो वो पत्रकार जिंदगी भर अपनी एक्रेडिटेशन से हाथ धो बैठेगा। तो ये सेंसरशिप नहीं है तो और क्या है?
ये बिल्कुल गलत है, बहुत लोकतंत्र के लिए खतरा है, क्योंकि जो स्वतंत्रता है, स्वतंत्रता प्रेस की, उसको ख़त्म करने की कोशिश की जा रही है।
ଗତକାଲି ଜାରି କରାଯାଇଥିବା ଗାଇଡଲାଇନରେ କୁହାଯାଇଥିଲା ଯେ ଫେକ୍ ନ୍ୟୁଜ୍ ମାମଲାରେ ସାମ୍ବାଦିକ ପ୍ରଥମ ଥର ପାଇଁ ଦୋଷୀ ସାବ୍ୟସ୍ତ ହେଲେ 6 ମାସ ପାଇଁ ମାନ୍ୟତା ରଦ୍ଦ ହେବ। ସେହିପରି ଦ୍ୱିତୀୟ ଥର ଲାଗି ଦୋଷୀ ସାବ୍ୟସ୍ତ ହେଲେ 1 ବର୍ଷ ଲାଗି ମାନ୍ୟତା ରଦ୍ଦ ହେବ। ଏ ନିଷ୍ପତ୍ତିକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସୂଚନା ପ୍ରସାରଣ ମନ୍ତ୍ରଣାଳୟ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନେକ ବରିଷ୍ଠ ସାମ୍ବାଦିକ ଦାବି କରିଥିଲେ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ବିରୋଧ କରିଥିଲେ। Bureau report, Kanak news.